ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ଷ୍ଟାଫ୍ କ୍ୱାର୍ଟର। ଆନୁଷଙ୍ଗିକ ସୁବିଧା ମଧ୍ୟ ରହିଛି। ହେଲେ ନିର୍ମାଣ ହେବାର ବହୁ ବର୍ଷ ବିତିଗଲାଣି, କିନ୍ତୁ କାମରେ ଲାଗୁନି। ଖୋଲା ପଡ଼ି ରହିଥିବା ଆନନ୍ଦପୁର ଅଞ୍ଚଳର ଅନେକ ବିଭାଗୀୟ କୋଠା ଏବେ ଖତ ଖାଉଛି। ସ୍ଥାନୀୟ ପ୍ରଶାସନର ଅବହେଳା ଏବଂ ଦାୟିତ୍ୱହୀନତା ଏଇଠି ଜଳଜଳ ହେଇ ଦିଶୁଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ। ସରକାର କା ମାଲ ଦରିଆ ମେ ଡାଲ ନୀତି ଆପଣାଇଛନ୍ତି ଆନନ୍ଦପୁର ଅଞ୍ଚଳର ବିଭିନ୍ନ ବିଭାଗୀୟ ଅଧିକାରୀ। ରାଜସ୍ୱ ବିଭାଗ, ଉଦ୍ୟାନ ବିଭାଗ, ପୌରପାଳିକା, ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ବିଭାଗ ପାଇଁ ନିର୍ମାଣ ହୋଇଛି କୋଟି କୋଟି ଟଙ୍କାର ମାଳମାଳ କୋଠା। ହେଲେ ଏବେ ସବୁ ଖତ ଖାଉଛି। କେଉଁ କୋଠାଟି 3 ବର୍ଷ ତଳୁ ନିର୍ମାଣ ସରିଲାଣି ତ ଆଉ କେଉଁଟି 5 ବର୍ଷ ପୂର୍ବେ ନିର୍ମିତ ହୋଇଥିଲେ ବି ଆଜି ଯାଏ କାମରେ ଲାଗୁନି। ଲୋକଙ୍କ ଟଙ୍କାରୁ ନିର୍ମିତ ଏହି କୋଠାଗୁଡ଼ିକୁ କାମରେ ନ ଲାଗିବା ପଛରେ ଅଧିକାରୀମାନଙ୍କ ଅପାରଗତା ସ୍ପଷ୍ଟ ବାରି ହେଉଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ।
ଆମେ ମଧ୍ୟ ଗୋଟାଏ ସର୍ଭେ କରି ଦେଖିଥିଲୁ ଯେ ଆନନ୍ଦପୁର ଅଞ୍ଚଳରେ ବିଭିନ୍ନ ସରକାରୀ ଦପ୍ତରର ବିଭିନ୍ନ ଡିପାର୍ଟମେଣ୍ଟର ଅନେକ ଗୁଡ଼ିଏ ଅଟ୍ଟାଳିକା ସବୁ ନିର୍ମାଣ ହେଇଛି। ରେଭିନ୍ୟୁ ଡିପାର୍ଟମେଣ୍ଟର କ୍ୱାର୍ଟର୍ସ ତିଆରି ହେଇଛି, ମ୍ୟୁନିସିପାଲିଟି ତରଫରୁ ଗୋଟେ ଟାଉନ୍ ହଲ୍ ତିଆରି ହୋଇଛି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ କର୍ତ୍ତୃପକ୍ଷମାନଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ଏଗୁଡ଼ାକ କାର୍ଯ୍ୟକାରୀ କରାଯାଉ।
ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ନିର୍ମାଣ ସରିକି ବର୍ତ୍ତମାନ କୌଣସି କାମରେ ଲାଗୁନି। ତା ଭିତରେ ହେଉଛି ରେଭିନ୍ୟୁର କିଛି ଷ୍ଟାଫ୍ କ୍ୱାର୍ଟର ଘର ଦୀର୍ଘ ଦିନ ହେଲା ଘର ତିଆରି ହେଇକି ଘର ଭାଙ୍ଗିବାକୁ ବସିଲାଣି। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ନୀରବ। କାହିଁକି ସେ ଟଙ୍କା ଗୁଡ଼ା ସରକାରଙ୍କର ପାଣିରେ ପକେଇଲେ, କାହିଁକି କାମରେ ଲଗାଉନାହାନ୍ତି? ଏଟା ଗୋଟେ ଘୋର ପ୍ରଶ୍ନବାଚୀ।
ଏଠି ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଉତ୍ତର ମିଳୁଛି, ଆମେ କିଛି ବର୍ଷ ହେବ ଏଠି ଜଏନ୍ କରିଛୁ, ଆମ ପୂର୍ବରୁ ଏହି ସମସ୍ୟା ରହିଛି। ଏବେ ଟିକେ ଭଲ କରି ନଜର ପକାନ୍ତୁ ଏହି କୋଠାଗୁଡ଼ିକ ଉପରେ। ରାଜସ୍ୱ ବିଭାଗ କର୍ମଚାରୀଙ୍କ ପାଇଁ ଘସିପୁରା ବ୍ଲକ କାର୍ଯ୍ୟାଳୟ ନିକଟରେ ନିର୍ମାଣ ହୋଇଛି ଇ ଏବଂ ଏଫ୍ ଟାଇପ୍ କ୍ୱାର୍ଟର। ପାଚେରୀ ମଧ୍ୟ ନିର୍ମାଣ ହୋଇଛି, ପାଣି ସୁବିଧା ମଧ୍ୟ ରହିଛି। ହେଲେ 3 ବର୍ଷ ତଳୁ ନିର୍ମାଣ କାମ ସରିଥିଲେ ବି ଆଜି ଯାଏ କୌଣସି କର୍ମଚାରୀଙ୍କୁ ଦିଆଯାଇ ନାହିଁ। ତେବେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ କର୍ମଚାରୀଙ୍କୁ କ୍ୱାର୍ଟର ଦିଆଯାଇନଥିବା କହିଛନ୍ତି ଉପଜିଲ୍ଲାପାଳ। ସେପରି 12 ନମ୍ବର ୱାର୍ଡରେ ନିର୍ମାଣ ହୋଇଥିବା କଲ୍ୟାଣ ମଣ୍ଡପ ଲୋକଙ୍କ କାମରେ ଲାଗୁନି।
ବର୍ତ୍ତମାନ ଆପଣ ଯେଉଁ ମୋ ଦୃଷ୍ଟିକୁ ଆଣିଲେ, ତେଣୁ ମୁଁ ଯେତିକି ଖବର ପାଇଥିଲି, ତା ଦେହରେ କୋଭିଡ ମ୍ୟାଟେରିଆଲ, କୋଭିଡ ପିରିୟଡ଼ରୁ ସେ କୋଭିଡ ମ୍ୟାଟେରିଆଲ, ଖଟ, ଅନ୍ୟ ଜିନିଷ ସେ ଟାଉନ୍ ହଲ୍ରେ ଭର୍ତ୍ତି ଥିଲା। ତେଣୁ ଆପଣ ଏଇ ଯେଉଁ କଥା ମୋ ଦୃଷ୍ଟିକୁ ଆଣିଲେ, ତେଣୁ ମୁଁ ତାକୁ ଅନୁଧ୍ୟାନ କରିବି ଏବଂ ଯଥାଶୀଘ୍ର ତାକୁ ସେ ମ୍ୟାଟେରିଆଲକୁ ମୁଁ ସିଫ୍ଟ କରି ଟାଉନ୍ ହଲ୍କୁ ଆମେ ବିଭିନ୍ନ ପର୍ପସ୍ରେ ବ୍ୟବହାର କରିବୁ।
ଖୁବ୍ ଶୀଘ୍ର ଏହି କୋଠାଗୁଡ଼ିକ କାମରେ ଲଗାଇବାକୁ ଜୋର ଧରିଛି ଦାବି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।